ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ଉପରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ତେବେ ଆପଣମାନଙ୍କ ପାଇଁ ଏହିପରି ଭିଡିଓ ସଂଗ୍ରହ କରି ପକାଯିବ। ଦେଶରେ କରୋନା ମହାମାରୀ ବ୍ୟାପିଥିବା ଯୋଗୁଁ ସମସ୍ତ ରାଜ୍ୟରେ ଲକଡାଉନକୁ ସୁଚାରୁ ରୂପେ ପାଳନ କରିବାକୁ ଆଦେଶ ଅଛି। କିନ୍ତୁ ଆମ ଲୋକ ପାଳନ କରିବା ଦୂରର କଥା, ବରଂ ଏହାର ବିପରୀତ କାମ କରୁଛନ୍ତି। ଏଥିମଧ୍ୟରୁ ସାମାଜିକ ଦୂରତା କିଏ ପାଳନ କରୁଛି, ଆପଣ ଦେଖନ୍ତୁ। ଏହି ଗୋଲେଇ ବୁଲେଇଥିବା ସ୍ଥାନରେ କୁକୁର ଶୋଇଛି, ହେଲେ ଆମ ଲୋକମାନେ ତାର ବିପରୀତ କାମ କରୁଛନ୍ତି। କିନ୍ତୁ କୁକୁର ଆଗ୍ରହୀ ମାଛ ଖାଇବାରେ, ତଥାପି କୁକୁର ମାଛଠୁ ଦୂରେଇ ଯାଇ ସାମାଜିକ ଦୂରତା ରକ୍ଷା କରିଛି। ଆମ ଲୋକ ଗୋଲେଇଠୁ ବାହାରି ଯାଇ ମାଛ ଦୋକାନରେ ମାସ୍କ ନ ପିନ୍ଧି ଭିଡ ହୋଇଛନ୍ତି। ବୋଧହୁଏ ଏହି ବ୍ୟକ୍ତିମାନେ ମାଛକୁ ବୋଧେ କରୋନା ମେଡିସିନ ଭାବୁଛନ୍ତି, ଯାହା ଜଣା ପଡୁଛି। ଏବେ ଦେଖନ୍ତୁ, ମନୁଷ୍ୟ ଅପେକ୍ଷା ଜୀବଜନ୍ତୁ କିପରି ଲକଡାଉନକୁ ପାଳନ କରୁଛନ୍ତି। ଏଥିରୁ ଜଣା ପଡୁଛି, ଆମ ବୁଦ୍ଧି ଅପେକ୍ଷା ଏମାନଙ୍କର ବୁଦ୍ଧି ପ୍ରଖର। ଏହା ଆମ ଲୋକ ଶିଖିବା ଦରକାର।
कोई भी अपने घरों के बाहर न निकले और कोतवाली में मिलोनीगंज क्षेत्र में कर्फ्यू लग गया है। जो भी घर के बाहर आए जाते हैं, निकलते हैं, देखते ही गोली मार दी जाएगी। कोई भी अपने घरों के बाहर न निकले और घर के बाहर आए जाते हैं, निकलते हैं।
ଆମେ କାହାକୁ ଆକ୍ଷେପ କରି କହୁନାହୁଁ। ଏହା ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟ ନିମନ୍ତେ ନ୍ୟୁଜ ପରିବେଷଣ କରାଗଲା। ପର୍ଦ୍ଦା ଫ୍ଲାସ ନ୍ୟୁଜ।